ସମସ୍ତଙ୍କୁ ସ୍ୱାଗତ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଠିକ୍ ସେମିତି ଏକ ପର୍ବ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ବୈଶାଖ ମାସର ପ୍ରଥମ ଦିନ ମହାବିଷୁବ ପଣା ସଂକ୍ରାନ୍ତିକୁ ଆମେ ଓଡ଼ିଶାବାସୀ ଓଡ଼ିଆ ନବବର୍ଷ ରୂପରେ ପାଳନ କରିଥାଉ। ଯେମିତିକି ଆମେ ସକାଳୁ ଉଠି ମନ୍ଦିରକୁ ଯାଇ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ପଣା ଭୋଗ କରିଥାଉ। ଏଇଠି ଯେମିତି ଆମ ଗାଁ ମନ୍ଦିରରେ ସମସ୍ତେ ସକାଳୁ ଉଠିକି ଗାଧୋଇ ପାଧୋଇ ଯାଇକି ମନ୍ଦିରରେ ପୂଜା କରୁଛନ୍ତି, ନନା ବି ପୂଜା କରୁଛନ୍ତି, ଦୀପ ଲଗାଉଛନ୍ତି, ଚଉରାରେ ବେଲ ପଣା ଇତ୍ୟାଦି ଦେଇକି ପୂଜା ପାଠ ସବୁ କରୁଛନ୍ତି। ଖାଲି ମନ୍ଦିର ଭିତରେ ନୁହେଁ, ମନ୍ଦିର ବାହାରେ ବି ଯେତେ ସବୁ ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀଙ୍କ ପାଖରେ ପଣା ଲାଗି କରାଯାଏ, ପଣା ଭୋଗ ଦିଆଯାଏ। ତାପରେ ମନ୍ଦିରରେ ପୂଜା ସରିଲା ପରେ ଘରମାନଙ୍କରେ, ଘର ଆଗରେ ଯେମିତି ତୁଳସୀ ଚଉରା ଥାଏ, ତୁଳସୀ ଚଉରାକୁ ଧୁଆଧୁଇ କରି ସେଠି ପୁଣି କଳସୀ ରଖିକି ସେ ତା ଭିତରେ ବେଲ ପଣା ରଖିକି ଭୋଗ ଦିଆଯାଏ, ପୂଜା କରାଯାଏ। ଏଇଠି ଯେମିତି ଆମ ଘର ଆଗରେ ଯେଉଁ ଚଉରା ଅଛି, ସେଠି ପୂଜା କରୁଛୁ ଆମେ, କଳସୀ ରଖିକି ତା ଭିତରେ ବେଲପଣା ଦେଇକି ଆମେ ବି ସେମିତି ପୂଜା କରୁ। ତାପରେ ଗାଁ ମାନଙ୍କରେ ବି ଏମିତି ଛୋଟ ଛୋଟ ପୂଜା ପର୍ବ ଯାହା ବି ହେଲେ ଗାଁ ମାନଙ୍କରେ ନଗର କୀର୍ତ୍ତନ କରାଯାଏ। ଗାଁ ସାରା କୀର୍ତ୍ତନ କରାଯାଏ ବୁଲିକି, ସବୁ ଘର ଦୁଆର ମୁହଁରେ ଭୋଗ ଖାଆନ୍ତି ଠାକୁର। ପୂଜା କରିକି ନନା ପୂଜା କରନ୍ତି, ସବୁ ଘରମାନଙ୍କରେ ଭୋଗ ଦେଇକି ନଗର କୀର୍ତ୍ତନ କରନ୍ତି। ଆମ ଘର ଯେମିତି ପୂଜା ହେଉଛି ଏବେ। ଘରୁ ପୂଜା ସରିଲା ପରେ ସେମାନେ ପୁଣି ଯେଉଁମାନେ କୀର୍ତ୍ତନ କରୁଥାନ୍ତି, ସେମାନେ ପୁଣି ଗାଁ ସାରା ବୁଲିକି କୀର୍ତ୍ତନ କରନ୍ତି। ଆଉ ସେମାନଙ୍କ କଣ୍ଠରେ ଏତେ ଯାଦୁ ଥାଏ, ତାଙ୍କ କଣ୍ଠରେ ଯେକୌଣସି ବି ଗୀତ ହଉନା କାହିଁକି ବହୁତ ମାନେ ବହୁତ ବଢ଼ିଆ କାନକୁ ଶୁଭେ। ଆପଣମାନେ ନିଜେ ଶୁଣନ୍ତୁ, ନିଜେ ଶୁଣିଲେ ଜାଣିପାରିବେ। ଯେକୌଣସି ବି ଗୀତକୁ ସେମାନେ ସେମାନଙ୍କ କଣ୍ଠରେ ଏତେ ସୁନ୍ଦର କରିଦେଇଥାନ୍ତି ଯେ କାନକୁ ଶୁଣିବା ପାଇଁ ଏତେ ଶ୍ରୁତି ମଧୁର ଲାଗେ, ଶୁଣିଲେ ହିଁ ଜାଣିପାରିବେ। ଦେଖନ୍ତୁ, ସେମାନଙ୍କ ପାଖରେ ବର୍ତ୍ତମାନ କିଛି ଆଧୁନିକ ବାଦ୍ୟଯନ୍ତ୍ର ନାହିଁ, ଅଛି କିନ୍ତୁ ସେମାନେ ବ୍ୟବହାର ସେସବୁ କରୁନାହାନ୍ତି। ସେମାନେ ସେମାନଙ୍କର ସେଇ ପୁରାତନ ପାରମ୍ପରିକ ତବଲା, ମୃଦଙ୍ଗ, ଝାଇଁଜ ଇତ୍ୟାଦିରେ ଗୀତଟିକୁ କିପରି ଜୀବନ୍ତ କରିଦେଇଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।